ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶୀତଦିନିଆ ଅମୃତଭଣ୍ଡା ସନ୍ତୁଳା। ତ ସେଇଥିପାଇଁ ଦେଖିନିଅନ୍ତୁ, ମୁଁ ବହୁତ ସାରା ଅମୃତଭଣ୍ଡା ଏଇଠି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟି ନେଇଛି ଆଉ ଟମାଟୋ ନେଇ ନେଇଛି, କିଛି କିଛି ଗ୍ରୀନ୍ ମଟର ନେଇ ନେଇଛି। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ତ ଭଣ୍ଡାଟାକୁ ଏଇ ସେପ୍ରେ କାଟିଛି ଆଉ ଚୋପା ବାହାର କରିଦେଇଛି ଭଲ ଭାବରେ। ଆଉ ଆଳୁ ମଧ୍ୟ ଏଇଠି ଚୋପା ବାହାର କରିନେଇଛି ଆଉ ଟମାଟୋଟା ରଖିଛି ଏଇଠି ଏମିତି କାଟିକି, ଆଉ ଗ୍ରୀନ୍ ମଟର କିଛି ନେଇ ନେଇଛି। ଏବେ ଆମେ ମସଲା ଦେଖିନେବା। ତ ଦେଖିନିଅନ୍ତୁ, ଏଠି କିଛି କରିପତ୍ତା ନେଇ ନେଇଛି, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ରସୁଣ 8-10 କୋଲା, ଏଠି ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ପାଉଡ଼ର, ଆଉ ଅଳ୍ପ ଟିକେ ଜଷ୍ଟ ଗୋଟେ ପିଞ୍ଚ ଚିନି, ଆଉ ଏହା ସାଙ୍ଗରେ ମୁଁ ମୁଗ ଡାଲି ମଧ୍ୟ ରଖିଛି। ତ ଯେତେବେଳେ ବି ଆପଣ ଅମୃତଭଣ୍ଡା ସନ୍ତୁଳା ବନାଉଛନ୍ତି, ସବୁବେଳେ ନିହାତି ଗୋଟେ ପିଞ୍ଚ ଚିନି ଆଡ଼୍ କରନ୍ତୁ। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ମାନେ ୟାକୁ ବନେଇବା। ଆଉ ଏଇଠି ଦେଖିନିଅନ୍ତୁ, ମୁଁ ପ୍ରେସରରେ ବନେଇବି। ତ ପ୍ରେସରରେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ଟା ଗରମ ହେଇ ଆସିଲାଣି। ଏବେ ଆମେ ୟା ଦେହରେ କିଛି ସୋରିଷ ତେଲ ଦେବା। ନର୍ମାଲ୍ ଦିନମାନଙ୍କରେ ଆପଣମାନେ ସୋରିଷ ତେଲ ଖାଇପାରିବେ, ଡକ୍ଟର ମଧ୍ୟ ପ୍ରେସକ୍ରାଇବ୍ କରୁଛନ୍ତି। ଆଉ ଯେଉଁମାନେ ହେଲ୍ଥ କନସିୟସ୍, ସ୍ପେଶାଲ୍ ଡାଇଟିସିଆନ୍ ମାନେ ସୋରିଷ ତେଲ ହିଁ ଖାଆନ୍ତୁ। ବହୁତ ହି କମ୍ ତେଲ ଦେଲି। ଏବେ ଏଇଠି କିଛି ସୋରିଷ ଦେଇଦେଲି। ଆପଣ ବିଲକୁଲ ବି ପଞ୍ଚଫୁଟଣ କିମ୍ବା ଜିରା ଏଗୁଡ଼ା ଆଡ଼୍ କରିବେନି, କେବଳ ସୋରିଷରେ ହିଁ ଆମେ ଫୁଟେଇବା। ଆଉ ଏଇ ରେସିପିଟି ସ୍ପେଶାଲ୍ ଶୀତ ଦିନରେ ୟାର ସ୍ୱାଦ ନିଆରା। ତ ଏଇଠି ଦେଖି ନିଅନ୍ତୁ, ମୁଁ କିଛି ରସୁଣ ଦେଇଦେଲି ଆଉ ପିଆଜ ଯେଉଁ କାଟିକି ରଖିଥିଲି ସେଟା ମଧ୍ୟ ଦେଇଦେଲି। ୟାକୁ କିଛି ସମୟ ମିକ୍ସ କରିବି। ଆଉ ଆମେ ତ ନର୍ମାଲ୍ ସବୁ ମାସରେ ପାଇଥାଉ ଅମୃତଭଣ୍ଡାରେ ବହୁତ ପ୍ରକାର ରେସିପି ବନାଉ, କିନ୍ତୁ ଶୀତ ମାସରେ ଏଇଟା ବହୁତ ଟେଷ୍ଟି ଆଉ ବହୁତ ହି ୟମି ଲାଗିଥାଏ, କାହିଁକିନା ଏଇଟା ପରିବାର ଆକ୍ଚୁଆଲି ସିଜିନ୍। ତ ଏଇଠି ମୁଁ ଟମାଟୋ ଦେଇଦେଲି ଆଉ ଆଳୁଟାକୁ ମଧ୍ୟ ଦେଇଦେଲି। ଏଇଠି ଅମୃତଭଣ୍ଡାଟା ମଧ୍ୟ ଦେଇଦେବି ଆଉ ୟାକୁ ଜଷ୍ଟ ଟିକେ ଗୋଟେ 2-3 ମିନିଟ୍ କଷେଇ ନେବି। ତ ଏଇ ରେସିପିଟିକୁ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ରେସିପିଟି ଯଦି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ସବୁକିଛି ପରିବା ଦେଇଦେଲି ଯାହା ଥିଲା ମୋ ପାଖରେ, ମାନେ ଅମୃତଭଣ୍ଡା, ଆଳୁ ଆଉ ଗ୍ରୀନ୍ ମଟର। ୟାକୁ ଟିକେ ଜଷ୍ଟ ମିକ୍ସ କରିଦେବି। ଏବେ ଆମେ ୟା ଦେହରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେବା ଆଉ ଗୋଟେ ପିଞ୍ଚ ଚିନି ମୁଁ ନେଇ ନେଇଛି, କାହିଁକିନା ଅମୃତଭଣ୍ଡାଟା ଆମର ଟିକେ କଷା ଅଂଶ ଥାଏ, ତ ସେଇଟା କାଟିବା ପାଇଁ। ତ ଏଇଠି ଲୁଣ ହଳଦୀ ପାଉଡ଼ର ଦେଇଦେଲି। ଏବେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ପାଣିଟା ଦେଲା ପରେ ଆମେ କ'ଣ କରିବା ନା, ୟାକୁ ଟିକେ ଜଷ୍ଟ ନଖ ଉଷୁମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ପାଣିଟା ନଖ ଉଷୁମ ହେଇଗଲାଣି। ଆମେ ଏଇଠି ମୁଗ ଡାଲିଟାକୁ ମଧ୍ୟ ଆଡ଼୍ କରିଦେବା। ମୁଗ ଡାଲି ଆଡ଼୍ କଲା ପରେ ୟାକୁ ଏମିତି ମିକ୍ସ କରିଦେବା ଆଉ ପ୍ରେସର ଢାଙ୍କୁଣୀ ଦେଇଦେବା। ୟାକୁ ଗୋଟେ 2-3 ମିନିଟ୍, ସରି, ଦୁଇଟା, ଗୋଟେରୁ ଦୁଇଟା ସିଟି ହେବା ପାଇଁ ଛାଡ଼ିଦେବା। ବେଶୀ ସିଟି ଦେବା ନାହିଁ, କାହିଁକିନା ମୁଗ ଡାଲିଟା ଦରଦର ସିଝା ହେଇଥିଲେ ବହୁତ ଟେଷ୍ଟ ଲାଗିଥାଏ ଏଇ ସନ୍ତୁଳାଟା। ତ ୟାକୁ ଏବେ ଆମେ ପ୍ୟାନ୍ଟାର ଘୋଡ଼ଣୀଟା ଦେଇଦେବା। ତାପରେ କିଛି ସମୟ ଅପେକ୍ଷା କରିବା, ଯେମିତି ଗୋଟେ 4-5 ମିନିଟ୍। ଯଦି ଆପଣ ଚାହିଁବେ, ଏଇଠି କଡ଼େଇ କିମ୍ବା ହାଣ୍ଡି ଡେକ୍ଚି ଯେଉଁଥିରେ ବି ବନେଇ ପାରିବେ, କିନ୍ତୁ ଏଇଥିରେ ଟିକେ ଜଲ୍ଦି ହେଇଯାଏ, ତ ସେଥିପାଇଁ ମୁଁ ପ୍ରେସରରେ ବନାଉଛି। ତ ଦେଖିନିଅନ୍ତୁ, ମୁଁ ଏଇଠି ସର୍ଭ କରିନେଇଛି ଗରମା ଗରମ ଶୀତଦିନିଆ ଅମୃତଭଣ୍ଡା ସନ୍ତୁଳା। ଏଇ ଟାଇପ୍ର ବନିବ। ଆମର ଡାଲିଟା ମଧ୍ୟ ଏମିତି ରହିବ ଖଣ୍ଡ ଖଣ୍ଡିଆ ହେଇକି। ତ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଆଉ ଏ ରେସିପିଟି ନିହାତି ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତେବେ ପୁଣି ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ ବହୁତ ଜଲ୍ଦି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and have a nice day. Tata.